ଫ୍ରେଣ୍ଡସ୍, 2014 ମସିହା ଅଗଷ୍ଟ 15 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଆମ ଦେଶରେ ଯେତେ ସବୁ ଗରିବ ଶ୍ରେଣୀର ଲୋକ ରହିଲେ, ସେମାନେ ଯେମିତି ସମ୍ପୂର୍ଣ୍ଣ ଭାବେ ବ୍ୟାଙ୍କିଂର ସୁବିଧା ପାଇପାରିବେ। କାହିଁକିନା ଆମ ଦେଶରେ ଯେତେ ସବୁ ଗରିବ ରହିଲେ, ସେମାନଙ୍କ ପାଖରେ କୌଣସି ଆକାଉଣ୍ଟ ନଥାଏ ବା ବ୍ୟାଙ୍କ ଆକାଉଣ୍ଟ ନଥାଏ ସେମାନେ ପଇସା ସଞ୍ଚୟ କରିବା ପାଇଁ। ସେଥିପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଜିରୋ ବାଲାନ୍ସରେ, ମାନେ ଆପଣ କୌଣସି ବାଲାନ୍ସ ଦେବାକୁ ପଡ଼ିବ ନାହିଁ, ଜିରୋ ବାଲାନ୍ସରେ ଆପଣମାନେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଓପନ୍ କରିପାରିବେ, ଯେଉଁଥିରେ ଆପଣ ମଧ୍ୟ ସଞ୍ଚୟ କରିପାରିବେ। ଯାହାକି ଦେଖିବା ଯଦି 2014 ମସିହାଠୁ 2021 ମସିହା ଭିତରେ ପ୍ରାୟ 43 କୋଟି ଜନଧନ ଆକାଉଣ୍ଟ ଓପନ୍ ହୋଇସାରିଛି। କିନ୍ତୁ ଫ୍ରେଣ୍ଡସ୍, ଏଇ 43 କୋଟି ମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ପୁଣି ଥରେ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି। ସେଇ ଉପହାରଟି କ'ଣ, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଆପଣମାନଙ୍କର ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ ଲେସନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନା, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆମ ଦେଶରେ ଏବେ 43 କୋଟି ଜନଧନ ଆକାଉଣ୍ଟ ଓପନ୍ ହୋଇସାରିଛି। ଏହି 43 କୋଟି ଜନଧନ ଖାତା ପାଇଁ ପ୍ରଧାନମନ୍ତ୍ରୀ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି। ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ଏବେ ସରକାର ଜୀବନ ବୀମା ଓ ଦୁର୍ଘଟଣା ବୀମା ଦେବା ପାଇଁ ଯାଉଛନ୍ତି। ଫ୍ରେଣ୍ଡ, ଜୀବନ ବୀମା ଓ ଦୁର୍ଘଟଣା ବୀମା କ'ଣ, ଏଥିରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଜନଧନ ଖାତାଧାରୀଙ୍କୁ ଜୀବନ ବୀମା, ଦୁର୍ଘଟଣା ବୀମା ଦେବା ପାଇଁ ଯାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ବା PMJJBY ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା PMSBY ଅନୁସାରେ ବୀମା କଭର ଦେବା ପାଇଁ ଯାଉଛନ୍ତି। ସରକାରଙ୍କର ଏହି ପଦକ୍ଷେପରେ 43 କୋଟି ଜନଧନ ଖାତାଧାରୀଙ୍କୁ ଫାଇଦା ମିଳିବାର ଆଶା ରହିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ 342 ଟଙ୍କା ପ୍ରିମିୟମ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବା PMJJBY ଅନୁସାରେ ପ୍ରତିଦିନ 1 ଟଙ୍କାରୁ କମ୍ ପ୍ରିମିୟମରେ 2 ଲକ୍ଷ ଟଙ୍କା ଜୀବନ ବୀମା ପାଇପାରିବେ। ସେପଟେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ବା PMSBY ଯୋଜନାରେ ଯଦି ଆପଣମାନଙ୍କର ଆକସ୍ମିକ ଦୁର୍ଘଟଣା ହେଇଯାଉଛି, ତାହେଲେ ଆପଣମାନେ ଏ କଭର ପାଇପାରିବେ। ଏହି ଯୋଜନା ଆଂଶିକ ମୃତ୍ୟୁ ଓ ପୂର୍ଣ୍ଣ ବିକଳାଙ୍ଗତା ପାଇଁ 2 ଲକ୍ଷ ଟଙ୍କା କଭର ମିଳିଥାଏ। ଏହା ବ୍ୟତୀତ ଆଂଶିକ ବିକଳାଙ୍ଗତା ପାଇଁ 1 ଲକ୍ଷ ଟଙ୍କା କଭର ମିଳିଥାଏ। ସେଥିପାଇଁ ବାର୍ଷିକ 12 ଟଙ୍କାର ପ୍ରିମିୟମ ଦେବାକୁ ହୋଇଥାଏ। କହିବା ଅର୍ଥ, 342 ଟଙ୍କାର ଖର୍ଚ୍ଚରେ ଜନଧନ ଖାତାଧାରୀଙ୍କୁ 4 ଲକ୍ଷ ଟଙ୍କା ବୀମା ମିଳିଯାଏ। ଫ୍ରେଣ୍ଡ, ଯଦି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ତା ସହିତ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା କଭର କରିନିଅନ୍ତୁ। ଯଦି ଆପଣଙ୍କର କିଛି ଆକସ୍ମିକ ଦୁର୍ଘଟଣା ହେଇଯାଉଛି କିମ୍ବା ଆପଣଙ୍କର ପୂର୍ଣ୍ଣ ବିକଳାଙ୍ଗତା ହେଇଯାଉଛ, ତାହେଲେ ଆପଣମାନେ ଏଠି 2 ଲକ୍ଷ ଟଙ୍କା ଆରମ୍ଭ କରି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପାଇପାରିବେ ମାତ୍ର 342 ଟଙ୍କାରେ। ସେଥିପାଇଁ ଆପଣ ନିଶ୍ଚୟ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ଏହି କଭରଟି କରିନିଅନ୍ତୁ, ଯାହାକି ଆପଣମାନେ ଭବିଷ୍ୟତରେ ବହୁତ ବେନିଫିଟ୍ ଦେବ। ଯାହାକି ପ୍ରାୟ ଏବେ ଆମ ଦେଶରେ 43 କୋଟି ଜନଧନ ଆକାଉଣ୍ଟ ଓପନ୍ ହୋଇସାରିଛି ଏବଂ ଜନଧନ ଆକାଉଣ୍ଟରେ 1.46 ଲାଖ କୋଟି ଜମା ହୋଇସାରିଛି, ଯାହାକି ଗୋଟିଏ ମାଇଲ ଖୁଣ୍ଟ କମ୍ପ୍ଲିଟ୍ କରିସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲିନାହାନ୍ତି, ତାହେଲେ ଆପଣ ନିଶ୍ଚୟ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଓପନ୍ କରିନିଅନ୍ତୁ, କାହିଁକି ନା ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ଆପଣ ବହୁତ ପ୍ରକାର ବେନିଫିଟ୍ ପାଇପାରିବେ ଗଭର୍ଣ୍ଣମେଣ୍ଟ ପକ୍ଷରୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଆପଣ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.